ସ୍ତ୍ରୀର ସ୍ଥାନ କେଉଁଠି? ଏକ ହୃଦୟସ୍ପର୍ଶୀ କାହାଣୀ। ଆମ ଜୀବନରେ ପ୍ରତ୍ୟେକ ସମ୍ପର୍କର ଭିନ୍ନ ଭିନ୍ନ ଗୁରୁତ୍ୱ ରହିଛି। ପ୍ରତ୍ୟେକ ସମ୍ପର୍କ ପାଇଁ ଏକ ଭିନ୍ନ ସ୍ଥାନ ମଧ୍ୟ ଅଛି। ପ୍ରତ୍ୟେକ ସମ୍ପର୍କର ଅର୍ଥ ଅଛି ଏବଂ ପ୍ରତ୍ୟେକ ସମ୍ପର୍କର ଏକ ଯାତ୍ରା ଅଛି। କେଉଁ ଯାତ୍ରା କିଛି ସମୟରେ ଶେଷ ହୁଏ ତ କିଛି ସମ୍ପର୍କ ବହୁତ ଲମ୍ବା ସମୟ ଯାଏଁ ଚାଲେ। କେବଳ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏପରି ଯେ ଏହି ଯାତ୍ରା ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିଥାଏ। ଆଧୁନିକ ବିଜ୍ଞାନ ଯୁଗରେ ଆମେ ବହୁତ ଅଗ୍ରଗତି କରିଛନ୍ତି। ଆମେ ବହୁତ ବୁଦ୍ଧିମାନ ହୋଇଛନ୍ତି, ଶିକ୍ଷିତ ହୋଇଛନ୍ତି, ସ୍ମାର୍ଟ ମଧ୍ୟ ହୋଇଛନ୍ତି। କିନ୍ତୁ ବେଳେବେଳେ ଆମ ପରି ସ୍ମାର୍ଟ ଲୋକମାନେ ମଧ୍ୟ କିଛି ଅପାଠୁଆ ଲୋକଙ୍କୁ ପାଆନ୍ତି, ଯେଉଁମାନେ ଆମକୁ ବହୁତ କିଛି ଶିକ୍ଷା ଦିଅନ୍ତି। ପ୍ରାୟ ଏକ ମାସ ପୂର୍ବରୁ ସ୍ୱାମୀ ସ୍ତ୍ରୀ ରମଣ ଏବଂ କାଲାଙ୍କୁ ଘରର ପଛ ଭାଗରେ ମାଟି ପକାଇବା ଏବଂ ଗଛ ଲଗାଇବାର ଦାୟିତ୍ୱ ଦିଆଯାଇଥିଲା। ପ୍ରଥମ ଦିନରେ ଉଭୟ ଆସିଥିଲେ। ଦୁହେଁ ବହୁତ ଭଲ କାମ କରିଥିଲେ। ପରଦିନ କେବଳ ରମଣ ଆସିଥିଲେ। ବୋଧହୁଏ କାଲା ଅସୁସ୍ଥ ହୋଇଯାଇଥିଲେ। ସେଇଦିନ ଅପରାହ୍ନରେ ମୁଁ ରମଣଙ୍କୁ ମୋ ସହିତ ରାତ୍ରିଭୋଜନ କରିବାକୁ ଅନୁରୋଧ କଲି। ମୋ ସହିତ ଖାଦ୍ୟ ଖାଇବାକୁ ତାଙ୍କୁ ଅନେକ ଥର କହିଥିଲେ ସୁଦ୍ଧା ସେ ରାଜି ହୋଇନଥିଲେ। ସେ କହିଲେ, କାଲା ରାଗିବେ। ମୁଁ ରମଣଙ୍କୁ କହିଲି, ଆରେ ତୁମେ ଏମିତି କ'ଣ କହୁଛ? ତା'ର ନା ରଙ୍ଗ ଅଛି ନା ରୂପ, ତାହେଲେ ତୁମେ ତା ପଛରେ ଏତେ ଦୌଡ଼ୁଛ କାହିଁକି? ସେ କହିଲା, ସାର୍, ରଙ୍ଗ ହେଉ କି ଆକୃତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତଥାପି ସେ ମୋ ପାଇଁ ଦୁନିଆର ସବୁଠାରୁ ପ୍ରିୟ। ମୁଁ କହିଲି, ଲାଗୁଛି ତୁମେ ସମ୍ପୂର୍ଣ୍ଣ ମୂର୍ଖ ପରି। ତୁମେ ତୁମର ପତ୍ନୀ ବ୍ୟତୀତ ଅନ୍ୟ ସମ୍ପର୍କକୁ ଗୁରୁତ୍ୱପୂର୍ଣ୍ଣ ମନେ କରୁନାହଁ କି? ରମଣ ଶାନ୍ତ ଭାବରେ ଉତ୍ତର ଦେଲେ, ସାର୍ ଦେଖନ୍ତୁ, ପିତାମାତା ହେଉଛନ୍ତି ଭଗବାନ। ସେ ଆମକୁ ଜନ୍ମ କରିଛନ୍ତି, ତେଣୁ ସେମାନଙ୍କୁ ପୂଜା କରାଯିବା ଉଚିତ। ଭାଇ ଓ ଭଉଣୀର ସମ୍ପର୍କ ସ୍ୱାଭାବିକ ଏବଂ ବନ୍ଧୁତ୍ୱର ସମ୍ପର୍କ କେବଳ କାମ କିମ୍ବା ସହଯୋଗ ପାଇଁ ଏବଂ ଦୁନିଆରେ ଅନ୍ୟ ଯେତେ ବି ସମ୍ପର୍କ ରହିଲା, ସମସ୍ତ ସମ୍ପର୍କ କେବଳ ଅର୍ଥ ପାଇଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେପରି ମୋ ସହିତ ଆପଣଙ୍କର ସମ୍ପର୍କ କେବଳ କାମ ଏବଂ ଟଙ୍କା ପାଇଁ ଅଟେ। କିନ୍ତୁ ସାର୍, ଆମ ପତ୍ନୀ ଆମର ଘନିଷ୍ଠ ସମ୍ପର୍କୀୟ ନୁହନ୍ତି, ତଥାପି ସେ ତାଙ୍କର ସମସ୍ତ ସମ୍ପର୍କ ଛାଡ଼ି ସବୁଦିନ ପାଇଁ ଆମର ହୋଇଯାଆନ୍ତି ଏବଂ ସେ ଆମକୁ ପ୍ରତ୍ୟେକ ସୁଖ ଏବଂ ଦୁଃଖରେ, ପ୍ରତ୍ୟେକ ଋତୁରେ, ପ୍ରତ୍ୟେକ କାମରେ ଦିନରାତି ସମର୍ଥନ କରନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ପତ୍ନୀ କେବଳ ଏକ ସମ୍ପର୍କ ନୁହେଁ, ସେ ଅନେକ ସମ୍ପର୍କର ଭଣ୍ଡାର ଘର। ଯେତେବେଳେ ସେ ଆମର ସମସ୍ତ ଇଚ୍ଛା ପୂରଣ କରନ୍ତି, ଆମର ଯତ୍ନ ନିଅନ୍ତି, ଆମକୁ ଶ୍ରଦ୍ଧା କରନ୍ତି, ସେତେବେଳେ ସେ ଏକ ମାଆର ଭୂମିକାରେ ନିଜକୁ ରଖନ୍ତି। ସେ ଯେତେବେଳେ ଆମ ସାମ୍ପ୍ରତିକ ପରିସ୍ଥିତି ବିଷୟରେ ବୁଝାମଣା ଦିଅନ୍ତି ଏବଂ ଯେତେବେଳେ ଆମେ ଆମର ରୋଜଗାରକୁ ତାଙ୍କ ହାତରେ ନିର୍ଦ୍ୱନ୍ଦ୍ୱରେ ଦେଇଥାଉ, ସେ ବାପାଙ୍କ ଭୂମିକାରେ ଥାଆନ୍ତି ଏବଂ ଆମେ ତାଙ୍କୁ ବିଶ୍ୱାସ କରୁ ଯେ ସେ ଏହାକୁ ସଠିକ୍ ଭାବରେ ବ୍ୟବହାର କରିବେ ଏବଂ ଆମ ସହିତ କୌଣସି ଖରାପ ଘଟଣା ଘଟିବ ନାହିଁ। ଯେତେବେଳେ ସେ ଆମ ବିଷୟରେ ଚିନ୍ତିତ ହୁଅନ୍ତି ଏବଂ ଯେତେବେଳେ ସେ ଆମ ଭୁଲ ବିଷୟରେ କୁହନ୍ତି ଏବଂ ଆମକୁ ସଂଶୋଧନ କରିବାର ସୁଯୋଗ ଦିଅନ୍ତି, ସେତେବେଳେ ସେ ଏକ ଭଉଣୀ ଭୂମିକାରେ ଥାଆନ୍ତି। ଯେତେବେଳେ ସେ ଆମକୁ ତାଙ୍କର ନୂତନ ଇଚ୍ଛା କୁହନ୍ତି, ସେ ଆମଠାରୁ କିଛି ମାଗନ୍ତି, ନ ମିଳିଲେ କ୍ରୋଧିତ ହୁଅନ୍ତି ଏବଂ ଜିଦ୍ ଧରିଲେ ସେ ଏକ ଝିଅ ପରି ହୋଇଥାନ୍ତି। ଯେତେବେଳେ ସେ ଆମକୁ କିଛି ନୂଆ ଶିଖାଏ, ଆମ ସହିତ ଝଗଡ଼ା କରେ, ସେତେବେଳେ ସେ ଆମର ଜଣେ ବନ୍ଧୁ ପରି ହୋଇଥାଏ। ଯେତେବେଳେ ସେ ଆମ ଘରର ସମସ୍ତ ଦାୟିତ୍ୱ ଏବଂ ଆମ ସମ୍ପର୍କୀୟଙ୍କ ଦାୟିତ୍ୱ ମୁଣ୍ଡରେ ନେଇଥାଏ, ସେତେବେଳେ ସେ ଯେମିତି ଘରର ମାଲିକାଣୀ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସେ ସମଗ୍ର ଦୁନିଆ ଏବଂ ଆମ ପିଲାମାନଙ୍କୁ ଛାଡ଼ି ଆମ ସହିତ ହାତରେ ହାତ ମିଶାଇ କାମରେ ସହଯୋଗ କରିବା ପାଇଁ ଆସନ୍ତି, ସେତେବେଳେ ସେ ଭାବନ୍ତି ସେ ଆମର ସ୍ତ୍ରୀ, ଆମେ ତାଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ। ଆମକୁ ସବୁଥିରେ ସାହାଯ୍ୟ ସହଯୋଗ କରିବାକୁ ସେ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ ବୋଲି ମାନି ନିଅନ୍ତି। ଏବେ ଆପଣ କୁହନ୍ତୁ ସାର୍, ଯଦି ମୁଁ ତାଙ୍କୁ ସମ୍ମାନ କରେ ଏବଂ ମୁଁ ତାଙ୍କୁ ମୋ ଜୀବନରେ ସବୁଠୁ ଅଧିକା ଗୁରୁତ୍ୱ ଦିଏ, ମୁଁ କ'ଣ କିଛି ଭୁଲ କରେ? ସେ କ'ଣ ଗୁରୁତ୍ୱ ଏବଂ ସମ୍ମାନ ପାଇବାର ଅଧିକାରୀ ନୁହେଁ? ଏବଂ ସେ ଯାହା ବି ହେଉ, ପତ୍ନୀ କେବଳ ନିଜ ସ୍ୱାମୀଙ୍କ ପାଇଁ ନିଜ ଘର ଛାଡ଼ି ଏକ ଅଜଣା ଘରକୁ ଆସନ୍ତି ଏବଂ ଅବଶିଷ୍ଟ ସମ୍ପର୍କ ପରିସ୍ଥିତି ଅନୁଯାୟୀ ବଜାୟ ରହିଥାଏ। ସାର୍ ଦେଖନ୍ତୁ, ମୁଁ ବହୁତ ଶିକ୍ଷିତ ନୁହେଁ, କିନ୍ତୁ ଜୀବନ ନିଶ୍ଚିତ ଭାବରେ ମୋତେ ଶିକ୍ଷା ଦେଇଛି ଯେ ସମ୍ପର୍କର ଅର୍ଥ ହେଉଛି ପରସ୍ପରର ଅଭାବ ପୂରଣ କରିବା। ଅନ୍ୟଥା ଯଦି ତୁମେ ତ୍ରୁଟି ବିନା ଜଣେ ବ୍ୟକ୍ତିଙ୍କୁ ଖୋଜିବାକୁ ଚେଷ୍ଟା କରୁଥାଅ, ତେବେ ସାରା ଜୀବନ ତୁମେ ଏକୁଟିଆ ରହିବ। ସାର୍, ଯଦି ପତ୍ନୀ ପୃଥିବୀ ପରି ଆମର, ଆମ ପରିବାରର ଏତେ ଭାର ବହନ କରିପାରନ୍ତି, ତେବେ ସ୍ୱାମୀ ମଧ୍ୟ ଶାନ୍ତ ଏବଂ ସମାନ ଭାବରେ ଶକ୍ତିଶାଳୀ ହେବା ଉଚିତ। ସ୍ତ୍ରୀ ଯଦି ଆମର ଅଭାବ ଅସୁବିଧାର ନିଆଁରେ ନିଜକୁ ଜାଳିପାରୁଛି, ତେବେ ଆମେ ତ ଟିକେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଇ ତା ମନକୁ ଖୁସି କରିପାରିବା। ଠିକ୍ ଅଛି ସାର୍, ମୁଁ ଯାଉଛି, ବହୁତ ଡେରି ହେଇଗଲାଣି, କହି ରମଣ ମୋ ପାଖରୁ ଚାଲିଯିବାକୁ ଲାଗିଲେ ଏବଂ ମୁଁ ତାଙ୍କୁ ପଛରୁ ଯାଉଥିବାର ଚାହିଁ ରହିଲି। ପ୍ରତ୍ୟେକ ବିବାହିତ ପୁରୁଷଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସେ ତାଙ୍କ ସ୍ତ୍ରୀଙ୍କୁ ସମ୍ମାନ ଦେବା ଏବଂ ଯତ୍ନ ନେବା। ଏହା ମୁଁ ରମଣଠାରୁ ଶିଖିବାକୁ ପାଇଲି। ମୁଁ ଜଣେ ଉଚ୍ଚ ଶିକ୍ଷିତ, ସେ ଜଣେ ଅପାଠୁଆ ଥିଲା, କିନ୍ତୁ ସେ ମୋତେ ଜୀବନର ଅସଲି ପାଠ ଶିଖାଇଦେଲା। ରମଣର ଗୁରୁଜ୍ଞାନକୁ ସାରା ଜୀବନ ପାଇଁ ମୁଁ ମନେ ରଖିଲି। ଆଶା କରୁଛି ଏହି କାହାଣୀଟି ଆପଣଙ୍କ ହୃଦୟରେ ଆପଣଙ୍କ ଜୀବନସାଥୀଙ୍କ ସ୍ଥାନକୁ ଆହୁରି ମଜବୁତ କରିପାରିବ। ବାସ୍ତବରେ ସ୍ତ୍ରୀର ସ୍ଥାନ ହେଉଛି ବହୁତ ଉଚ୍ଚରେ। ସେ ଆଦରଣୀୟା ଏବଂ ସେ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ଜୀବନରେ। ସ୍ତ୍ରୀମାନେ ମଧ୍ୟ ବୁଝିବା ଦରକାର, ସ୍ୱାମୀ ଏବଂ ସ୍ୱାମୀଙ୍କ ପରିବାର ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ମଧ୍ୟ ତାଙ୍କୁ ବହୁତ ଉଚ୍ଚ ସ୍ଥାନରେ ରଖିବା ସହିତ ସମ୍ମାନ ଦେବା ଉଚିତ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।